ବଦଳୁଛି ଦେଶ ଆଉ ବଦଳୁଛି ସହର। ଖାଲି ଜାଗା ବଦଳୁନି, ଏବେ ନାମ ବି ବଦଳିବାରେ ଲାଗିଛି। ପୂର୍ବରୁ ସେହି ସ୍ଥାନର ଇତିହାସକୁ ନେଇ ନାମକରଣ କରାଯାଉଥିଲା। ଏବେ ସେହି ନାମକରଣ ଟ୍ରେଣ୍ଡ ପୁଣି ଥରେ ଶୁଣିବାକୁ ମିଳୁଛି। ଉତ୍ତରପ୍ରଦେଶରେ ଅନେକ ନାମ ମଧ୍ୟ ବଦଳିବାର ଖବର ଆସୁଛି। ଖବର ଅନୁସାରେ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ପ୍ରାୟ 12ଟି ସହରର ନାମ ବଦଳାଇବାର ଚିନ୍ତା କରାଯାଉଛି। ଏହି ସହରଗୁଡ଼ିକ ମଧ୍ୟରେ ଅଲିଗଡ଼, ଫରୁଖାବାଦ, ସୁଲତାନପୁର, ବଦାୟୁଁ, ଫିରୋଜାବାଦ ଭଳି ଜିଲ୍ଲା ମଧ୍ୟ ସାମିଲ ରହିଛି ବୋଲି ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପୂର୍ବ କାର୍ଯ୍ୟକ୍ରମରେ କେତେ ସହରର ନାମ ବଦଳାଇଥିଲେ। ଆଉ ଏବେ ପୁଣି ଥରେ 12ଟି ସହରର ନାମ ସାମ୍ନାକୁ ଆସୁଛି। ପୂର୍ବରୁ ନାମ ପରିବର୍ତ୍ତନ ହୋଇଥିବା ମଧ୍ୟରେ ଥିଲା ରେଲୱେ ଷ୍ଟେସନ, ଏମିତିକି ସହରଗୁଡ଼ିକ ମଧ୍ୟ। ଏହି ବଦଳିବାର ପ୍ରଥା ଏବେ ନୁହେଁ, ବରଂ ଅନେକ ବର୍ଷ ପୂର୍ବରୁ ହିଁ ଆରମ୍ଭ ହେଲାଣି। ଦେଶର ସ୍ୱାଧୀନ ହେବା ପରେ ବି ଅନେକ ନାମ ବଦଳାଯାଇଛି। ଏହା ନାମ ବଦଳାଇବାର ପ୍ରଥା ମୋଗଲଙ୍କ ସମୟରୁ ଆରମ୍ଭ ହୋଇଛି। ଅନେକ ବର୍ଷ ପୂର୍ବରୁ ବି ଭାରତର ଅନେକ ସ୍ଥାନର ନାମ ପରିବର୍ତ୍ତନ କରାଯାଇଥିଲା। ଜାଣିବା ଭାରତରେ କେବେଠୁ ଆଉ କିଭଳି ଚାଲିଛି ନାମ ବଦଳାଇବାର ପ୍ରଥା। କୁହାଯାଉଛି କି ଭାରତରେ ନାମ ପରିବର୍ତ୍ତନ ହେବାର ପରମ୍ପରା 700 ବର୍ଷରୁ ଅଧିକ ପୁରୁଣା। ଯେବେ ଯେବେ ମୋଗଲ ଶାସକ କୌଣସି ଅଞ୍ଚଳ ଉପରେ ବିଜୟ ପ୍ରାପ୍ତି କରୁଥିଲେ, ସେଠାକାର ସହର ଓ ଗାଁଗୁଡ଼ିକ ସେମାନଙ୍କ ନାମ ହିସାବରେ ଜଣାଯାଉଥିଲା। ଅନେକ ଶାସକ ସହର ବସାଇ ନିଜ ପରିବାରର ସଦସ୍ୟଙ୍କ ନାମ ଅନୁସାରେ ଅବା ନିଜ ନାମ ଅନୁସାରେ ସ୍ଥାନର ନାମ ରଖୁଥିଲେ। ଯେମିତିକି ମହମ୍ମଦ ବିନ୍ ତୋଗଲକ ଯେବେ ରାଜଧାନୀ ଦିଲ୍ଲୀରୁ ନେଇ ଦେବଗିରିରେ ସ୍ଥାପିତ କଲେ, ତେବେ ସେହି ସମୟରେ ଦେବଗିରିର ନାମ ବଦଳାଇ ଦୌଲତାବାଦ କରାଯାଇଥିଲା। ଏବେ ତାହା ଦୌଲତାବାଦ ନାମରେ ହିଁ ଜଣାଯାଉଛି। ଯେମିତିକି ଚିତୋଲଗଡ଼ କିଲେରେ କବ୍ଜା କରିବା ପରେ ଆଲାଉଦ୍ଦିନ ଖିଲିଜ ନିଜ ପୁଅ ଖ୍ରିଜ ଖାନ ନାମରେ ଚିତୋରଗଡ଼ର ନାମ ଖିଜରାବାଦ କରିଦେଇଥିଲେ। ଆଗ୍ରା ନାମ ଆକବରଙ୍କ ନାମରେ କରାଯାଇଥିଲା ଅକବରାବାଦ। କୁହାଯାଏ କି ବନାରସ ନାମ ମଧ୍ୟ କିଛିଦିନ ପାଇଁ ମୋହମ୍ମଦାବାଦ ରଖାଯାଇଥିଲା। ଏହି ଲିଷ୍ଟରେ ଅନେକ ସହରର ନାମ ମଧ୍ୟ ରହିଛି, ଯେମିତିକି ଆମୋରର ନାମ ବଦଳାଇ ଅମିନାବାଦ ରଖାଯାଇଥିଲା। କୁହାଯାଏ କି ଗୁଜୁରାଟର ସହର ଅହମ୍ମଦାବାଦର ନାମ ପ୍ରଥମେ କର୍ଣ୍ଣବତୀ ଥିଲା। ଏହାଛଡ଼ା ଜାମନଗର ନାମ ଇସଲାମନଗର, ସତାରାର ନାମ ଆଜମତରା, ମସୁରୀର ନାମ ନଜରାବାଦ ଓ ମଙ୍ଗୁଲର ନାମ ଜଲାଲାବାଦ, ମଦିକେରୀର ନାମ ଜାଫରାବାଦ ରଖାଯାଇଥିଲା। ଏଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ କି ମୋଗଲମାନେ ନିଜ ନାମରେ କେତେ ସ୍ଥାନର ନାମ ପରିବର୍ତ୍ତନ କରିଥିଲେ, କାରଣ ଭାରତରେ 704 ଜାଗାର ନାମ 6 ମୋଗଲ ଶାସକଙ୍କ ନାମରେ ରହିଛି। ଏମାନଙ୍କ ମଧ୍ୟରେ ବାବର, ହୁମାୟୁଁ, ଜାହାଙ୍ଗୀର, ଶାହଜାହାନ ଓ ଔରଙ୍ଗଜେବ ସାମିଲ ରହିଛନ୍ତି। ଏଥିରେ ଆକବରଙ୍କ ନାମରେ ଦେଶରେ 250 ଗାଁର ନାମ ରହିଛି। ଔରଙ୍ଗଜେବଙ୍କ ନାମରେ 177, ଜାହାଙ୍ଗୀରଙ୍କ ନାମରେ 141, ସେହିଭଳି ଶାହଜାହାନଙ୍କ ନାମରେ 63, ବାବରଙ୍କ ନାମରେ ରହିଛି 61ଟି ଓ ହୁମାୟୁଙ୍କ ନାମରେ 11ଟି ସ୍ଥାନର ନାମ ରହିଛି। ଏହାଛଡ଼ା କୁହାଯାଉଛି କି ଦେଶରେ ପାଖାପାଖି 70 ଅକବରପୁର ଓ 63ଟି ଔରଙ୍ଗାବାଦ ନାମରେ ସ୍ଥାନ ରହିଛି। ଏଥିରେ 392 ଉତ୍ତରପ୍ରଦେଶ, 97 ବିହାର, 38 ହରିୟାଣା, 9 ମଧ୍ୟପ୍ରଦେଶ, 3 ଛତିଶଗଡ଼, 12 ଗୁଜୁରାଟ, 4 ଜମ୍ମୁ କାଶ୍ମୀର, 3ଟି ଦିଲ୍ଲୀ, 12 ମଧ୍ୟପ୍ରଦେଶ, 27ଟି ପଞ୍ଜାବ, 4ଟି ଓଡ଼ିଶା, 9 ପଶ୍ଚିମବଙ୍ଗ ଏବଂ 20 ରାଜସ୍ଥାନର। କହି ରଖୁଛୁ କି ଏହା ବାଦ ଇଂରେଜମାନେ ମଧ୍ୟ ଅନେକ ସହରର ନାମ ପରିବର୍ତ୍ତନ କରିଥିଲେ, ଯାହା ଭାରତ ସ୍ୱାଧୀନ ହେବା ପରେ ବଦଳାଇ ଦିଆଯାଇଥିଲା। Bureau report, K News Odisha.